ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଚାକିରି ହରାଇଥିବା ଶିକ୍ଷକମାନଙ୍କୁ ସାହାଯ୍ୟ କରିବାକୁ ବିଜେପି ଏକ ଅଲଗା ଆଇନଗତ ସେଲ୍ ଗଠନ କରିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗର ବର୍ଦ୍ଧମାନ ଦୁର୍ଗାପୁରରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ କହିଛନ୍ତି, ବେଙ୍ଗଲର ଟିଏମସି ସରକାର ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତିରେ ଏକ ଘୋଟାଲା କରିଛି, ଯାହା ଅତ୍ୟନ୍ତ ଲଜ୍ଜାଜନକ। ଏ ସ୍କାମ୍ ଯୋଗୁଁ ଅନେକ ଯୋଗ୍ୟ ଏବଂ ପ୍ରକୃତ ପ୍ରାର୍ଥୀଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ସମାବେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବଙ୍ଗଳା ବିଜେପି ଏକ ଅଲଗା ଆଇନଗତ ସେଲ୍ ଗଠନ କରିବ, ଯାହା ସ୍କୁଲ ସେବା କମିଶନ ସ୍କାମ୍ରେ ଚାକିରି ହରାଇଥିବା ପ୍ରକୃତ ଶିକ୍ଷକମାନଙ୍କୁ ଆଇନଗତ ସହାୟତା ଯୋଗାଇବ। ପ୍ରଧାନମନ୍ତ୍ରୀ କହିଛନ୍ତି, ସେ ଚାହୁଁଛନ୍ତି ଯେ ଟିଏମସି ଦ୍ୱାରା କରାଯାଇଥିବା ସ୍କାମ୍ରେ ଜଡ଼ିତ ଥିବା ଲୋକଙ୍କୁ ଦଣ୍ଡ ଦିଆଯାଉ, କିନ୍ତୁ ସେ ଚାହୁଁନାହାନ୍ତି ଯେ କୌଣସି ନିରୀହ ବ୍ୟକ୍ତି ଏହି କାରଣରୁ ଯନ୍ତ୍ରଣା ଭୋଗନ୍ତୁ। ଏପରିକି ସେ ବିଜେପିର ବେଙ୍ଗଲ ୟୁନିଟ୍କୁ ଏକ ଅଲଗା ଆଇନଗତ ସେଲ୍ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମ ତିଆରି କରିବାକୁ କହିଛନ୍ତି, ଯାହାଦ୍ୱାରା ଯୋଗ୍ୟ ଶିକ୍ଷକମାନେ ସାହାଯ୍ୟ ପାଇପାରିବେ। ପ୍ରଧାନମନ୍ତ୍ରୀ କହିଛନ୍ତି, ବିଜେପି ସଚୋଟ ପ୍ରାର୍ଥୀଙ୍କୁ ସମର୍ଥନ କରିବ ଏବଂ ସେମାନଙ୍କ ପାଇଁ ଲଢ଼ିବ। ଏହା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ନିଯୁକ୍ତି ପ୍ରକ୍ରିୟାକୁ ହାଇକୋର୍ଟ ବାତିଲ କରିଦେଇଥିଲେ। ଗତ ସପ୍ତାହରେ କଲିକତା ହାଇକୋର୍ଟ ଏହାର ଗୋଟିଏ ନିର୍ଦ୍ଦେଶରେ ରାଜ୍ୟସ୍ତରୀୟ ନିର୍ବାଚନ ପରୀକ୍ଷା 2016 SLST ଚୟନ ପ୍ରକ୍ରିୟାକୁ ଭୁଲ ଘୋଷଣା କରି ଏହାକୁ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଏହା ଅଧୀନରେ ମନୋନୀତ ହୋଇଥିବା ପ୍ରାୟ 26,000 ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ଚାକିରି ହରାଇଲେ। ଏପରି ସ୍ଥଳେ ନିଯୁକ୍ତି ପ୍ରକ୍ରିୟା ପୁନଃ ଆରମ୍ଭ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
शिक्षक की भर्ती का जो घोटाला हुआ, उसमें जो पीड़ित है उनकी जिंदगी कितनी बदहाल हुई है। और मैं, मेरे अध्यक्ष जी यहां बैठे हैं बंगाल के, मैं उनको एक सुझाव देता हूं कि ये जो शिक्षक भर्ती घोटाला हुआ है, लेकिन उसमें बहुत निर्दोष लोग भी हैं जो सचमुच में शिक्षक की नौकरी के हकदार है। ये बाकियों के पाप के कारण ये निर्दोष लोग भी मुसीबत में गिर गए हैं। मैंने पश्चिम बंगाल के हमारे बीजेपी के अध्यक्ष से कहा है कि हम पार्टी के तौर पर ये जो शिक्षक भर्ती में जिनकी नौकरी गई है, उसमें नेक ईमानदार लोग हैं, हम उनकी मदद कैसे कर सकते हैं। मैंने बंगाल बीजेपी से कहा है कि प्रदेश स्तर पर एक लीगल सेल और एक सोशल मीडिया प्लेटफॉर्म बनाया जाए।